ସୌମ୍ୟ କଲ୍ କରିଛନ୍ତି କ'ଣ ପାଇଁ?
ହ୍ୟାଲୋ, ହଁ ବଣ୍ଟି, ତମ ପାଇଁ ଆଜି ମୁଁ ସାବିତ୍ରୀ ଓଷା କରିଛି।
କାହିଁକି? କ'ଣ ପାଇଁ ତମେ ତାଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛ? ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ପାଇଁ ବ୍ରତ ରଖିବି। ଆଉ ତା ଛଡ଼ା ତମେ ବାହାର ଝିଅ ହେଇ ବଣ୍ଟି ବାବୁଙ୍କ ପାଇଁ ଓଷା କରିବା କିଛି ବି ଦରକାର ନାହିଁ। ଆଉ ହଁ, ଏତେ ରାତିରେ କଲ୍ କରି ବଣ୍ଟି ବାବୁଙ୍କୁ ଡିଷ୍ଟର୍ବ କରନି।
କ'ଣ ହେଲା, ତମ ଦେହ ଭଲ ନାହିଁ କି?
ସକାଳୁ କିଛି ଖାଇନି ବଣ୍ଟି ବାବୁ, ପାଣି ବି ପିଇନି।
ଆରେ, ତମେ ମୋତେ କହିଲନି? ରୁହ, ମୁଁ ପାଣି ନେଇକି ଆସୁଛି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ତମକୁ ମୋ ପାଖକୁ ଆସିବାକୁ ହବ ବଣ୍ଟି, ଆଟ୍ ଏନି କଷ୍ଟ।
କାଲି ବୁଲବୁଲର ପ୍ରଥମ ସାବିତ୍ରୀ ଥିଲା। କ'ଣ କଲା କେଜାଣି, ମୁଁ ବି ତା ସହିତ ଟିକେ କଥା ବି ହେଇପାରିଲିନି।
ଆରେ, ତମେ ତ ଝିଅକୁ ବାହା କରିଦେଇ ନିଶ୍ଚିତ ବସିଯାଇଛ, ତମେ ତ ଯାଇପାରିଥାନ୍ତ ନା?
ଖାଲି ଆମ ଘରେ ବି ତ ସାବିତ୍ରୀ ପୂଜା ଥିଲା ନା, କେମିତି ଯାଇଥାନ୍ତି ଯେ? ଆଉ ତା ଛଡ଼ା ତମେ ତ ଅଫିସ ଯାଇଥିଲ, ତମେ ତ ଘରେ ନଥିଲ, ତମେ ଟିକେ ତା ପାଖକୁ ଗଲନି?
ମୁଁ ବି କାଲି ଅଫିସ କାମରେ ଟିକେ ବ୍ୟସ୍ତ ରହି ସବୁ କିଛି ଭୁଲି ଯାଇଛି। ଆଚ୍ଛା, ତମେ ଗୋଟେ କାମ କର, ତମେ କିଛି ମିଠା ଆଉ ଫଳ ନେଇ ତାଙ୍କ ଘର ଆଡ଼େ ଯାଇ ବୁଲି ଆସ।
ହଁ, ଚାଲୁନ।
ମୁଁ? ଆରେ ନା ନା, ମୁଁ ଯାଇପାରିବିନି, ଆରେ ଅଫିସରେ ବହୁତ କାମ।
ହଇଓ, ଦିନେ ଅଫିସ ନଗଲେ ହବନି? ଆଉ ତା ଛଡ଼ା ସାବିତ୍ରୀ ମ୍ୟାଡ଼ାମ ତ ନିଜେ କହିଛନ୍ତି ଯେ ତମ ଦେହ ଭଲ ନାହିଁ, ତମେ ଘରେ ରେଷ୍ଟ ନିଅ।
ନା ନା, ଯାହା ହେଲେ ବି ମୋତେ ଅଫିସ ଯିବାକୁ ପଡ଼ିବ।
ତାହେଲେ ମୁଁ ଏକୁଟିଆଟା ଝିଅର ଶାଶୁଘରକୁ କେମିତି ଯିବି? ଠିକ୍ ଅଛି, ବୁଲବୁଲକୁ ଫୋନ୍ କରି କହିଦେଉଛି କି ତୋ ବାବାଙ୍କର ଅଫିସରେ ବହୁତ କାମ ତ, ସେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆମେ ତୋ ଘରକୁ ଯାଇପାରିଲୁନି।
ତମେ କେମିତି ବୁଝିବ ସୀମା, ମୁଁ ବହୁଦିନ ଧରି ଅଫିସ ନ ଯିବା ଫଳରେ ଏ ବୀରେନ ବାବୁ ଅଫିସଟାକୁ ପୁରା ନଷ୍ଟ କରିସାରିଲେଣି। ବିଶ୍ୱାଳ ଇଣ୍ଡଷ୍ଟ୍ରିଜ୍ର ସବୁ ଅର୍ଡ଼ର ଗୁଡ଼ାକ ନାୟକ ଆଣ୍ଡ କମ୍ପାନୀକୁ କେମିତି ଯାଉଛି? ଏ ନାୟକ ଆଣ୍ଡ କମ୍ପାନୀ ବୀରେନ ନାୟକର ନୁହଁ ତ?
ଆରେ ବଣ୍ଟି, ବୁଲବୁଲ, ବସ, ତମେ ଦି ଜଣ ବି ବସିକି ଖାଅ। ବଣ୍ଟି ବାବା, ତୁ ଠିକ ଅଛୁ ତ? ତୋ ଦେହ ଭଲ ଅଛି ନା? ଏଇ କିଛି ଦିନ ଟିକେ ଜଗି ରଖି ଚଳିବୁ ବାବା, କାହିଁକି ନା ତୋ ବେଳା ଟିକେ ଭଲ ନାହିଁ ତ, ସେଇଥିପାଇଁ କହୁଥିଲି।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭଲ ଅଛି।
କାଲି ଯେମିତି ପୂଜାରେ ଶାଢ଼ୀରେ ନିଆଁ ଲାଗିଗଲା, ମତେ ଜମା ଭଲ ଲାଗିଲାନି। ମତେ ତ ଲାଗୁଛି ବଣ୍ଟି ଉପରେ କିଛି ନିଶ୍ଚୟ ବିପଦ ଆସିଛି।
ହଁ ଖୁଡ଼ି, ବିପଦ ଆସିଥିଲା। କାଲି ରାତିରେ ବଣ୍ଟି ବାବୁଙ୍କ ଉପରେ ବିରାଟ ବଡ଼ ବିପଦ ଆସିଥିଲା।
କ'ଣ ହେଇଥିଲା ବୁଲବୁଲ? କ'ଣ ହେଇଥିଲା କାଲି? ଯଦି କାଲି କିଛି ହେଇଥିଲା ତାହେଲେ ତୁ ମତେ କିଛି ଜଣେଇଲୁନି କ'ଣ ପାଇଁ? ବଣ୍ଟି ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ବୁଲବୁଲ ବୋଧେ ଏବେ ସବୁ କଥା କହିଦେବ। ଯଦି ଏମିତି ହୁଏ ତାହେଲେ ମୁଁ କ'ଣ କରିବି?
ମୁଁ ବୁଲବୁଲକୁ ମୋ ରାଣ ଦେଇଥିଲି, ସେ କ'ଣ ସତରେ ମୋ ରାଣ ଭାଙ୍ଗି ଦେଇ ସବୁ କଥା କହିଦେବେ?
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ବଣ୍ଟି ବାବୁଙ୍କର କିଛି ବି ହେଇନି। କାଲି ରାତିରେ ଗୋଟେ ବିଷାକ୍ତ ପୋକ ବଣ୍ଟି ବାବୁଙ୍କ ଉପରେ ଆଟାକ୍ କରିଥିଲା।
ବିଷାକ୍ତ ପୋକ? ବଣ୍ଟି ବାବା, ତତେ ସେ ପୋକ କାମୁଡ଼ିଲା?
ନାଇଁ ନାଇଁ ମା, ସେ କାମୁଡ଼ି ଥାନ୍ତା, ହେଲେ ସେ କାମୁଡ଼ିବା ଆଗରୁ ମୁଁ ସେ ପୋକଟାକୁ ଦେଖିଦେଲି ଆଉ ବଣ୍ଟି ବାବୁଙ୍କୁ ମୁଁ ସେ ବିଷାକ୍ତ ପୋକଠାରୁ ବଞ୍ଚେଇଦେଲି।
ବୁଲବୁଲ, ତୁ ସେ ପୋକଟାକୁ ମାରିଦେଲୁ ତ? କାହିଁକି ନା ଏମିତିକା ପୋକ ଘରେ ରହିଲେ ଆଉ କେତେବେଳେ ବି ସେ କାମୁଡ଼ି ପାରେ। ଏମିତିଆ ବିଷାକ୍ତ ପୋକ ରହିକି ଲାଭ କ'ଣ କହିଲୁ? ତୁ ମାରିଛୁ ତ?
ପିଇସି ମା, ମାରିବାକୁ ଚାହିଁଥିଲେ ତ ଗୋଟେ ମିନିଟ୍ରେ ମୁଁ ମାରିଦେଇଥାନ୍ତି। ଜୀବନରୁ ମାରିଲିନି, କାରଣ ମୁଁ ତ ନିଜେ ଜୀବନ ଦେଇପାରିବିନି, କାହିଁ ବିଚାରଟାର ଜୀବନ ନେଇଥାନ୍ତି? ସେଇଥିପାଇଁ ମୁଁ ପୋକଟାକୁ ଛାଡ଼ିଦେଲି। ହେଲେ ମା, ମୁଁ ଭଲ ଭାବରେ ଜାଣିଛି ସେ ପୋକ କେବେ ବି ବଣ୍ଟି ବାବୁଙ୍କୁ କାମୁଡ଼ି ପାରିବନି। ମୁଁ ଠିକ୍ କହିଲି ନା ବୀରେନ ଭାଇ?
ହଁ, ମାନେ ପୁରା ପରଫେକ୍ଟ।
ବୀରେନ କେମିତି ଜାଣିବ?
ନାଇଁ ନାଇଁ, କଥା କ'ଣ କି ମା, ବୀରେନ ଭାଇ ବି କାଲି ସେଇଠି ଥିଲେ ଆଉ ବୀରେନ ଭାଇ ସେସବୁ ନିଜ ଆଖିରେ ଦେଖିଛନ୍ତି। କ'ଣ ବୀରେନ ଭାଇ କହୁନାହାନ୍ତି?
ଠିକ୍ ଅଛି, ମୋର ଖାଇବା ହେଇଗଲା, ମୁଁ ଏବେ ଆସୁଛି।
ବୁଲବୁଲ, ମତେ କାହିଁ ତୋ କଥାରେ କିଛି ଗୋଟେ ରହସ୍ୟ ଥିଲା ଭଳିଆ ଲାଗୁଛି। ଆଚ୍ଛା, ସତରେ କ'ଣ କୋଉ ବିଷାକ୍ତ ପୋକ ବଣ୍ଟିକୁ କାମୁଡ଼ିବା ପାଇଁ ଆଟାକ୍ କରିଥିଲା ନା ତୁ ଆଉ କିଛି କହୁଛୁ? ଯୋଉଟା ଲୁଚଉଛୁ ସେଟା କହୁନୁ।
କ'ଣ କଲେଜ ଯିବାକୁ ରେଡ଼ି ହେଉଛ?
ହଁ।
ଗୋଟେ କାମ କର, ଆଜି କଲେଜ ଯାଅନି, ବରଂ ଚାଲ ଯିବା ଗୋଟେ ମୁଭି ଦେଖିକି ଆସିବା।
ଆରେ ବା, ତାହେଲେ ତମେ ମତେ ତମ ସାଙ୍ଗରେ ଫିଲ୍ମ ଦେଖିବାକୁ କହୁଛ? ଏଇଟା କିନ୍ତୁ ଜମା ଠିକ୍ କଥା ନୁହଁ। ତମେ ଏତେ ବଡ଼ ପୋଲିସ ଅଫିସର, ଏତେ ହାର୍ଡୱାର୍କ କରି ପାଠ ପଢିଛ, ହେଲେ ମତେ ଆଡଭାଇସ୍ ଦଉଛ କ'ଣ ପାଠ ନ ପଢିବା ପାଇଁ?
Okay okay, you go to college.
ଆଜି ଅବଶ୍ୟ ସେମିତି କିଛି କ୍ଲାସ୍ ନାହିଁ, ଦୁଇଟା କ୍ଲାସ୍ ଲଗାତାର ଅଫ୍ ଅଛି। ତମେ ଯଦି ଏତେ ରିକ୍ୱେଷ୍ଟ କରି କହୁଛ, ତମ କଥାକୁ ତ ମୁଁ ଭାଙ୍ଗି ପାରିବିନି ନା। ଆମେ ଫିଲ୍ମ ଦେଖିବାକୁ ଯିବା, ଠିକ୍ ଅଛି?
ନା ନା, ତମେ କଲେଜ ଯାଅ।
ଆରେ ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଫିଲ୍ମ ଦେଖିବାକୁ ଯାଇପାରିବା। I don't mind. ବାସ୍, ବହୁତ ହେଇଗଲା। ତମେ ମୋତେ ସିନେମା ନେଇକି ଗଲେ ଭଲ, ନ ନେଇକି ଗଲେ ବି ଭଲ, କିନ୍ତୁ ଦରକାର ପଡ଼ିଲେ ମୁଁ ଏକୁଟିଆ ଫିଲ୍ମ ଯିବି, ଆଉ ଯିବି ମାନେ ଯିବି।
ଠିକ୍ ଅଛି, ଚାଲ, କିନ୍ତୁ ପରେ ମୋତେ ଦୋଷ ଦେବନି କି ତମ ପଢ଼ାପଢ଼ିରେ ମୁଁ ଇଣ୍ଟରଫେୟାର କରୁଛି ବୋଲି। ଜାଣିଛ, ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି।
ପୁଣି କି ସରପ୍ରାଇଜ?
ଆଖି ବନ୍ଦ କର।
ଏ ସଞ୍ଜୟ ପୁଣି କି ସରପ୍ରାଇଜ ଦେବେ?
I love you, I love you, I love you.
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗ।
ଆରେ ଇଏ କ'ଣ, ତମେ ଫୁଲକୋବି ଦେଇ କ'ଣ ପ୍ରପୋଜ କରୁଛ? ଏମିତି ପ୍ରପୋଜ କିଏ କରେ?
ମୁଁ କରେ। ମୁଁ ସବୁବେଳେ କିଛି ନା କିଛି ୟୁନିକ୍ କରେ।
ତା ବୋଲି ତମେ ଫୁଲକୋବି ଦେଇ ପ୍ରପୋଜ କରିବ? ଆଟଲିଷ୍ଟ ମୁଁ ତମଠୁ ଗୋଟେ ଗୋଲାପ ଫୁଲ ଏକ୍ସପେକ୍ଟ କରିଥିଲି।
ଓ କମନ୍ ଅମିତା, ତମେ କଥାଟାକୁ ଟିକେ ଲଜିକଲି ଭାବ। ଆଚ୍ଛା, ମୁଁ ଏତେ ସକାଳୁ ଆମ ଘରେ ଗୋଲାପ ଫୁଲ କୋଉଠି ପାଇବି?
ତା ବୋଲି ତମେ ଫୁଲକୋବି ଦେଇ ପ୍ରପୋଜ କରିବ?
ଆରେ ୟାର, ତମେ ଏଇଟାକୁ ଫୁଲକୋବି ବୋଲି କାହିଁ ଭାବୁଛ? ଏଇଟା ବି ତ ଗୋଟେ ଫୁଲ ନା, ମାନେ କଲିଫ୍ଲାୱାର। ତମେ ଏଇଟାକୁ ଫୁଲକୋବି ନ ଭାବି କଲିଫ୍ଲାୱାର ବୋଲି ଭାବ।
ହେରି ନୂଆ ବୋଉ, ଏତେ ଦିନ ଧରି ତମେ ସାବିତ୍ରୀ ବ୍ରତ କରିଆସିଛ, ହେଲେ ସାବିତ୍ରୀ ମା ତ କାହିଁ ତମ ଦୁଃଖ ଶୁଣିଲେନି।
ମାନେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଅଖିଳ ଭାଇଙ୍କର ତ ହାତ ଗୋଡ଼ କାମ କରୁନି, ଏମିତି କେତେ ଦିନ ସେ ପଡ଼ିକି ରହିବେ? ଆଚ୍ଛା, ସେ କ'ଣ ଜମା ଠିକ ହେବେନି? ହେଇ ଦେଖୁନ, ତମର ତ ସ୍ୱାମୀ ହାତରୁ ପାଣି ପିଇ ଓଷା ଭାଙ୍ଗିବା କଥା, ହେଲେ ତମର ତ ସେ ବିଧି ଅଧାରେ ରହିଗଲା ନା।
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି? ହଁ, କ'ଣ କହୁଛନ୍ତି?
ବୁଲବୁଲଙ୍କୁ ତ ମୁଁ କେବେ ଏତେ ଜୋରରେ ପାଟି କରିବାର ଦେଖିନି।
ବାବାଙ୍କୁ ନେଇକି ଆପଣ ଏତେ କଥା କହୁଛନ୍ତି। ଆଜି ଯଦି ବାବାଙ୍କ ଭଳି ଆପଣଙ୍କର ବି ସେମ୍ ଅବସ୍ଥା ଥାନ୍ତା ତାହେଲେ? ଖୁଡ଼ି, ଆପଣ ମାଆଙ୍କୁ ସରି କୁହନ୍ତୁ, ସରି କୁହନ୍ତୁ।
ହଁ, ବୁଲବୁଲ ଏକଦମ ଠିକ କହୁଛି। ସରି କୁହ, ସରି କୁହ ଭାଉଜଙ୍କୁ। ତମ ମୁହଁରେ ତ ବାଡ଼ବତା ନାହିଁ, ଯେତେବେଳେ ଯାହା ମନକୁ ଆସିଲା ପାଟିକୁ ଆସିଲା ସବୁ କହିଗଲ। କେତେ ଥର କହିଛି ଟିକେ ଚୁପ୍ ରୁହ। ସରି କୁହ।
ହଁ ଖୁଡ଼ି, ତମର ମାଆଙ୍କୁ ଏମିତି କହିବାଟା ଠିକ୍ ନଥିଲା।
ସରି।
ମୁଁ ଅଖିଳଙ୍କ ସାଙ୍ଗରେ ଭଲରେ ଅଛି ଅନିତା। ତାଙ୍କୁ ନେଇ ମୋ ମନରେ ଟିକେ ବି ଦୁଃଖ ନାହିଁ। ସେ ମୋ ସ୍ୱାମୀ, ତାଙ୍କୁ ସୁସ୍ଥ କରିବା ପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ।
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଜଗା ଆପଣଙ୍କ କଥା ନିଶ୍ଚୟ ଶୁଣିବ, ଆଉ ବାପା ନିଶ୍ଚୟ ଉଠିକି ଠିଆ ହେବେ। ଖାଲି ଠିଆ ହେବେ କାହିଁକି, ବାପା ତ ଦୌଡ଼ିବେ।
ହଁ ଖୁଡ଼ି, ବାବାଙ୍କୁ ନେଇ ଆଉ ଏମିତି କଥା କେବେ କହିବେନି। ଆପଣ ଦେଖିବେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଏ ବୁଲବୁଲ ପାଇଁ ମୋତେ ଆଜି ବହୁତ କଥା ଶୁଣିବାକୁ ପଡ଼ିଲା। ଆକୁ ଯଦି ମୁଁ ଠିକ୍ ଶାସ୍ତି ନ ଦେଇଛି ତାହେଲେ ମୋ ନାଁ ଅନିତା ନୁହେଁ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତା ରଙ୍ଗ ବଦଳଉଛି।
ହଉ ବୁଲବୁଲ, ଆ ବସି ଖା, ଆ। ଭାଉଜ, ତମେ କାହିଁକି ଆଉ ବସିଲ? ଖାଅ।
ଏକତା, ବୁଲବୁଲ, ତୁ କାହିଁକି ବସିଲୁ? ଖା।
ନାଇଁ ପିଇସୀମା, ମୋତେ ଇଚ୍ଛା ନାହିଁ।
ଆରେ ଖାଇନିଅ, ନହେଲେ ମୁଁ ଜବରଦସ୍ତି ଖୁଆଇଦେବି।
ଖାଲି ବୁଲବୁଲକୁ ଖୁଏଇବ? ଖାଲି ବୁଲବୁଲକୁ ଖୁଏଇଦେଲେ କ'ଣ ହବ? ମତେ ବି ପାଣି ପିଏଇ ଦିଅ।
ତମେ?
ହଁ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଥିଲି ବଣ୍ଟି, ତମେ ମୋତେ ପାଣି ପିଏଇ ଦେବ ନା?
ନୂଆ ବୋଉ, ଇଏ ସେଇ ଝିଅ ନା ଯାହା ସହିତ ବଣ୍ଟିର ଫଟୋ ଭାଇରାଲ ହେଇଥିଲା?
ମୋତେ ଟିକେ ପାଣି ପିଏଇ ଦିଅ ନା ବଣ୍ଟି, ମୁଁ କାଲିଠୁ ଉପବାସ କରିଛି।
କାହିଁକି ଆସିଛ ଏଠି? କାହିଁକି ଆସିଛ? ଆଉ ଏସବୁ କ'ଣ ହଉଛି? ମୁଁ ତମକୁ ଏ ଫାଲତୁ ଡ୍ରାମା ନ କରିବାକୁ କହିଥିଲି ନା, ତାପରେ ବି ଏଠି ଚାଲି ଆସିଲ। ବଣ୍ଟି ବାବୁଙ୍କ ପାଇଁ ମୁଁ ବ୍ରତ ରଖିଛି, ମୁଁ ତାଙ୍କ ସ୍ତ୍ରୀ, ତମେ ତାଙ୍କର କିଏ?
ମୁଁ ତାଙ୍କ ସାଙ୍ଗ। ବ୍ରତ କ'ଣ ଖାଲି ଗୋଟେ ସ୍ତ୍ରୀ ରଖିପାରିବ? ଗୋଟେ ସାଙ୍ଗର ମଙ୍ଗଳ ପାଇଁ ଆଉ ଗୋଟେ ସାଙ୍ଗ କ'ଣ ତା ପାଇଁ ବ୍ରତ ରଖିପାରିବନି?
ଏସବୁ କ'ଣ ହେଉଛି ସୌମ୍ୟା? ହଁ, ତମେ ଏଠିକି ଆସିକି ଯାହା ସବୁ ବି କହୁଛ, ଯାହା ସବୁ ବି କରୁଛ, ଏସବୁ ଭୁଲ। ବୁଲବୁଲ ଠିକ କଥା କହୁଛନ୍ତି।
କାଲିଠୁ ଉପବାସ ଅଛି ତ, ସେଥିପାଇଁ ମୁଣ୍ଡଟା ବୁଲେଇଦେଲା।
ତମେ କାଲିଠୁ ଉପାସ ଅଛ, ବଣ୍ଟି ବାବୁଙ୍କ ହାତରୁ ପାଣି ପିଇବାକୁ ଚାହୁଁଛ? ହଉ ଠିକ ଅଛି, ମୁଁ ଆଣୁଛି।
ବୁଲବୁଲ ଏବେ କ'ଣ କରିବାକୁ ଚାହୁଁଛି?
ଏବେ ଆହୁରି ମଜା ଆସିବ। ବୁଲବୁଲ ଯାଇ ତା ରୁମରେ କାନ୍ଦିବ, ଆଉ ଏ ସୌମ୍ୟା ମୋ କାମକୁ ଆହୁରି ହାଲକା କରିଦେଲା।
ଏସବୁ କ'ଣ?
24 ଘଣ୍ଟା ହେଲାଣି ଉପବାସ କଲଣି, ଖାଲି ପାଣି ପିଇଦେଲେ କ'ଣ ହବ? ଭୋକ ମରିବନି ନା, ସେଇଥିପାଇଁ ଖାଇବାକୁ ନେଇ ଆସିଛି। ବସ।
ମୁଁ ତ ବଣ୍ଟି ପାଇଁ ଓଷା କରିନି, କେବଳ ବଣ୍ଟିର ସିମ୍ପାଥି ଗେନ୍ କରିବା ପାଇଁ ମୁଁ ଏସବୁ କରିଛି।
ଆରେ ମୁଁ କହିଲି ପା ବସ। ଓ ଆଚ୍ଛା, ବଣ୍ଟି ବାବୁ ଖୁଆଇଦେଲେ ଖାଇବ?
ମୁଁ ତ ଆସିଲା ବେଳେ ଘରୁ ବ୍ରେକଫାଷ୍ଟ କରିକି ଆସିଛି, ଏବେ ତ ପେଟରେ ଟିକେ ବି ଜାଗା ନାହିଁ, ମୁଁ ଏସବୁ ଖାଇବି କେମିତି?
ଠିକ ଅଛି, ତମେ ବସ, ମୁଁ ଖୁଆଇ ଦଉଛି। ତମେ ବଣ୍ଟି ବାବୁଙ୍କ ସାଙ୍ଗ, ଆଉ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ସାଙ୍ଗର ଦାୟିତ୍ୱ ନେବା କର୍ତ୍ତବ୍ୟ ତ ମୋର ବନୁଛି ନା। ବସ। ଆରେ ବସ।
ନାଇଁ, ମୁଁ ଆଉ ଖାଇପାରିବିନି, ମୋ ପେଟରେ ଜାଗା ନାହିଁ। ତମେ ତ ଟିକେ ଆଗରୁ କହିଲ ତମେ ଉପବାସ କରୁଛ, ଆଉ ଏତେ ଜଲ୍ଦି ତମ ପେଟ ଭର୍ତ୍ତି ହେଇଗଲା? ନାଇଁ ମାନେ ମୁଁ। ଚୁପ୍ କର ସୌମ୍ୟା, ମିଛ କହିବା ବନ୍ଦ କର। ମିଛ କହି ନାଟକ କରି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବାକୁ ଚେଷ୍ଟା କରନି।
ନା, ମୋତେ ଏବେ ଏଠୁ ଚାଲିଯିବାକୁ ହବ, ନହେଲେ ଏ ବୁଲବୁଲ ଏଠି ଆହୁରି ଡ୍ରାମା କରିବ। ବୁଲବୁଲକୁ ତ ମୁଁ ବଣ୍ଟି ଲାଇଫରୁ ହଟେଇବି, ହେଲେ ସେଥିପାଇଁ ମୋତେ ଏବେ ଟିକେ ୱେଟ୍ କରିବାକୁ ହବ।
ତମେ ଏଠୁ ଭଲରେ ଯିବ ନା ମୁଁ ଧକ୍କା ଦେଇ ବାହାର କରିବି?
ଇଏ ତ ବଡ଼ ସାଂଘାତିକ ଝିଅ ଭାଉଜ।
ମୁଁ ବି ବୁଝିପାରୁନି ଅନ୍ୟର ସ୍ୱାମୀକୁ ଏମାନେ କାହିଁକି ନିଜର କରିବାକୁ ଚାହାନ୍ତି କେଜାଣି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।